ବିଧାନସଭାର ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ପୂର୍ବାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହୋଇ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ, ପରେ ଗୃହ ମୁଲତବୀ ରହିବ। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଅଧିବେଶନର ଦ୍ୱିତୀୟ ଦିବସରେ ଅର୍ଥାତ୍ 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପ୍ରତିବର୍ଷ ବିଧାନସଭା ଅଧିବେଶନ 60 ଦିନ ବସିବାର ନିୟମ ରହିଛି। ତେବେ ପୂର୍ବ ଦୁଇଟି ଅଧିବେଶନରେ ଗୃହ 31 ଦିନ ଚାଲିସାରିଛି। ତେଣୁ ବ୍ୟବସ୍ଥା ଅନୁଯାୟୀ ଶୀତ ଅଧିବେଶନରେ 29 ଦିନିଆ କ୍ୟାଲେଣ୍ଡର କରାଯାଇଛି। କିନ୍ତୁ ଅତିରିକ୍ତ ବଜେଟ୍ ଗୃହୀତ ହେଲା ପରେ କେତେ ଦିନ ଗୃହ ଚାଲିବ ତା ଉପରେ ସମସ୍ତଙ୍କ ନଜର ରହିବ। ଗତବର୍ଷ ମଧ୍ୟ 16 ଦିନ ଆଗରୁ କୌଣସି ସରକାରୀ କାର୍ଯ୍ୟ ନଥିବା ଦର୍ଶାଇ ଶୀତ ଅଧିବେଶନକୁ ସାରି ଦିଆଯାଇଥିଲା। ଶୀତ ଅଧିବେଶନକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଜେଡି ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଥିଲେ। ତେବେ ଗୋଟିଏ ପଟେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ ବିଧାନସଭାରେ ଏବଂ ଆଉ ଗୋଟିଏ ପଟେ ଶୀତକାଳୀନ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ ହେଉଛି। ତ ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗୋଟିଏ ବଡ଼ ଦିନ ଓଡ଼ିଶା ବିଧାନସଭା ପାଇଁ, ରାଷ୍ଟ୍ରପତି ଏହାକୁ ଉଦ୍ବୋଧନ କରିବେ ଏଠାରେ ବିଧାନସଭାରେ, ଏଥିସହ ବିଧାନସଭା ଶୀତ ଅଧିବେଶନ ମଧ୍ୟ ଆରମ୍ଭ ହେଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହାମହିମ ଆଜି ଓଡ଼ିଶା ଆସୁଛନ୍ତି ଆଉ ସମସ୍ତଙ୍କର ନଜର ରହିଛି ବିଧାନସଭା ଉପରେ। କାରଣ ବିଧାନସଭାରେ ଯେଉଁ ଗୋଟିଏ ଘଣ୍ଟା ଧରି ରହିବେ, ଅନେକ ମହାମନ୍ତ୍ର ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦିନ 2:40ରେ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେ ରାଜଭବନ ଯିବେ, ରାଜଭବନରେ ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ଠିକ 4:20 ସମୟରେ ବିଧାନସଭା ପ୍ରାଙ୍ଗଣରେ ପହଞ୍ଚିବେ। ପ୍ରଥମେ ଏକ ଫଟୋ ସେସନ ରହିବ, ତମାମ ବିଧାୟକ ତା ସହିତ ଦ୍ରୌପଦୀ ମୁର୍ମୁଙ୍କର ସହିତ ବିଧାନସଭା ବାହାରେ ଫଟୋ ଉଠାଯିବ। ତାପରେ ତାଙ୍କୁ ପ୍ରସେସନ କରିବା, ତାଙ୍କୁ ପାଛୋଟିକି ବିଧାନସଭା ଭିତରକୁ ନିଆଯିବ। ସିଧାସଳଖ 4:30ରେ ବିଧାନସଭା ଗୃହ ଭିତରେ ତାଙ୍କର ସମ୍ବୋଧନ ରାଜ୍ୟବାସୀଙ୍କୁ ରହିବ। କାରଣ ଦ୍ରୌପଦୀ ମୁର୍ମୁ ଆପଣ ଜାଣିଥିବେ 2000ରୁ 2009 ପର୍ଯ୍ୟନ୍ତ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ପୁରୁଣା ସ୍ମୃତି ତାଜା କରିବେ। 16 ବର୍ଷ ପୂର୍ବର ଯୋଉ ପୁରୁଣା ସ୍ମୃତି ଥିବ ତାକୁ ଆଜି ତାଜା କରିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ତାପରେ ଯୋଉ ରହିଛି ବିଧାନସଭାର 11 ନମ୍ବର ଚାମ୍ବର, ଯୋଉ ଚାମ୍ବରକୁ ବର୍ତ୍ତମାନ ସୁସଜ୍ଜିତ କରାଯାଇଛି, ଯୋଉ ଚାମ୍ବରରେ ଯାଇକି ବସିବେ, କାରଣ ସବୁ କିଛି ପ୍ରସ୍ତୁତି କରାଯାଇଛି, ବସିବେ, ବିଧାନସଭାର କର୍ମଚାରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକେଇବେ। ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, କାରଣ ଓଡ଼ିଶା ବିଧାନସଭା ଇତିହାସରେ ଇଏ ହଉଛି ପ୍ରଥମ ଯେ ଜଣେ ରାଷ୍ଟ୍ରପତି ଆସୁଛନ୍ତି ଆଉ ବିଧାନସଭାକୁ ମଧ୍ୟ ସମ୍ବୋଧିତ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ହାଇ ସିକ୍ୟୁରିଟି ଜୋନ୍ ଭିତରେ ବିଧାନସଭାକୁ ରଖାଯାଇଛି। 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିଜେ ଡିଜି ମଧ୍ୟ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରିକି। ଏସପିଜି ବର୍ତ୍ତମାନ ବିଧାନସଭାକୁ ନେଇଯାଇଛି। ପୁରା ସୁରକ୍ଷା ବଳୟ ତ୍ରିଥାକିଆ ଯୋଉ ଥାକିଆ ରହିଛି, ସୁରକ୍ଷା ଭିତରେ ବିଧାନସଭାକୁ ମଧ୍ୟ ରଖାଯାଇଛି। ଏବଂ ବାଚସ୍ପତି ଆପଣ ଦେଖିବେ, ରାଷ୍ଟ୍ରପତି 4:30ରୁ 5:30 ପର୍ଯ୍ୟନ୍ତ ବିଧାନସଭା ରହିବେ। ତାପରେ ତାଙ୍କର କାର୍ଯ୍ୟକ୍ରମ ସରିବ ଏବଂ ସେ ସିଧାସଳଖ ରାଜଭବନ ଯିବେ, ରାଜଭବନରେ ମଧ୍ୟ ରାତ୍ରି ଯାପନ କରିବେ। ତାପରେ ଆପଣ ଦେଖନ୍ତୁ, ଆସନ୍ତାକାଲି ମଧ୍ୟ ସେ ଦିଲ୍ଲୀ ଫେରି ଯାଉଛନ୍ତି।
ନିହାତି 2 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। କିନ୍ତୁ ଏହାର ଭିତରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ବିଧାନସଭା ପାଇଁ ଗୋଟିଏ ବଡ଼ ଦିନ, ଯାହାକି ଆଜି ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ବିଧାନସଭାକୁ। ତ ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ଯେଉଁ 11 ନମ୍ବର ରୁମ୍ ରହିଛି ତାକୁ ମଧ୍ୟ ସଜାଯାଇଛି ଏବଂ ସେଠି ମଧ୍ୟ ଅପେକ୍ଷା ରହିଛି, କାରଣ ଅନେକ ସ୍ମୃତି ସେଠି ରହିଛି ରାଷ୍ଟ୍ରପତିଙ୍କର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।